ଦକ୍ଷତା ଇନଷ୍ଟିଚ୍ୟୁଟର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି କିଛି ନୂଆ ଜିନିଷ ଶିଖିବା। କ'ଣ ଶିଖିବା? ସ୍କୋୟାର ରୁଟ୍ ବା ବର୍ଗମୂଳ କିଭଳି ବାହାର କରାଯାଏ, ତ ତାକୁ ମୁଁ ତୁମକୁ ଆଜି ବୁଝେଇବି। ତ ସେଥିପାଇଁ ମୁଁ ତୁମକୁ ଦୁଇଟି ଉପାୟରେ ବୁଝେଇବି। ଗୋଟିଏ ହେଉଛି ଟ୍ରାଡିସନାଲ ବା ଡିଭିଜନ ମେଥଡ, ଆଉ ଗୋଟିଏ ହେଉଛି ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆମେ ତାକୁ କିଭଳି ସମାଧାନ କରିବା। ସାଧାରଣତଃ ଏଇଟା ତ ପ୍ରାୟତଃ 8th class to 12th class ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇଟା ଆବଶ୍ୟକ ପଡ଼ିଥାଏ, ଟ୍ରାଡିସନାଲ ବା ଡିଭିଜନ ମେଥଡ, ବା ତାକୁ କୁହାଯାଉଛି ଓଡ଼ିଆରେ ଭାଗକ୍ରିୟା ପ୍ରଣାଳୀ। ଦ୍ୱିତୀୟରେ ଏଇ ଯୋଉ ସର୍ଟକଟ୍ ଟ୍ରିକ୍ ଆସିଲା, ଏଇଟା ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦିଅନ୍ତି ତ ସେମାନଙ୍କ ପାଇଁ ଏଇଟା ଦରକାର ପଡ଼ିବ, ଯେହେତୁ କମ୍ ସମୟରେ ଅତି ଶୀଘ୍ର ଆମେ କିଭଳି ଏଇ ସର୍ଟକଟ୍ ଟ୍ରିକ୍କୁ ୟୁଜ୍ କରି ଆମେ ବର୍ଗମୂଳକୁ ବାହାର କରିପାରିବା। ତ ମୁଁ ପ୍ରଥମେ ତୁମକୁ ଟ୍ରାଡିସନାଲ ବା ଡିଭିଜନ ମେଥଡଟା ମୁଁ ତୁମକୁ ବୁଝେଇବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ ଯେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଭଳି ବହୁତ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଟ୍ରାଡିସନାଲ ମେଥଡ ବା ଡିଭିଜନ ମେଥଡ। ତ ଚାଲନ୍ତୁ ଆରମ୍ଭ କରିବା ଡିଭିଜନ ମେଥଡ। ତ ଏଥିପାଇଁ ମୁଁ ତୁମକୁ ଆଉ ଗୋଟେ କଥା କହି ରଖୁଛି ଯେ ସମସ୍ତେ 1ଠୁ 10 ପର୍ଯ୍ୟନ୍ତ ସବୁ ଜାଗାର ବର୍ଗକୁ ମନେ ରଖିଦିଅ। ତମେ ତ ଜାଣିଛ ସବୁ, 1ର ବର୍ଗ କେତେ ହବ? 1 ହବ। ସେମିତି 2ର ବର୍ଗ କେତେ ହବ? 4 ହବ। 3ର ବର୍ଗ କେତେ ହବ? 9। ସେମିତି 4ର ବର୍ଗ 16 ହବ। 5ର ବର୍ଗ 25 ହବ। 6ର ବର୍ଗ 36 ହବ। 7ର ବର୍ଗ 49 ହବ। 8ର ବର୍ଗ 64 ହବ। 9ର ବର୍ଗ 81 ହବ। ଆଉ 10ର ବର୍ଗ 100 ହେବ। ଏତିକି ସମସ୍ତେ ଜାଣିଛ। ତ ବର୍ଗ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହ ତ I button ଉପରେ କ୍ଲିକ୍ କରି ସେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ତମେ ଦେଖିପାରିବ କିଭଳି ବର୍ଗ ବାହାର କରାଯାଇଛି। ତାର ମଧ୍ୟ ସର୍ଟକଟ୍ ଟ୍ରିକ୍ ଅଛି, ତମେ ଗୋଟେ 2 ସେକେଣ୍ଡରେ ବର୍ଗ ବାହାର କରିପାରିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଆମେ କିଭଳି ଟ୍ରାଡିସନାଲ ବା ଡିଭିଜନ ମେଥଡରେ ଆମେ କିଭଳି ବର୍ଗମୂଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଏଇଟାକୁ ସମସ୍ତେ ମନେ ରଖିଦିଅ, ଠିକ୍ ଅଛି। ତ ଏବେ ଆମେ କିଭଳି କରିବା ଦେଖ ପିଲେ। ତ ଦେଖ ପିଲେ, ମୁଁ ଅଲରେଡ଼ି ଦୁଇଟା କୋଶ୍ଚିନ୍ ନେଇସାରିଛି। ତ ବର୍ତ୍ତମାନ ଆମେ ୟାକୁ ସମାଧାନ କରିବା ଟ୍ରାଡିସନାଲ ମେଥଡ ବା ଡିଭିଜନ ମେଥଡରେ ଆମେ କିଭଳି ବର୍ଗମୂଳ ନିର୍ଣ୍ଣୟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲେ, ମୁଁ ଲେଖିଦେଉଛି ଏଠି ସେ କ'ଣ ଅଛି, 7225 ବା 7225 ଅଛି। ତ ଆମେ କିଭଳି ତାର ବର୍ଗମୂଳ ବାହାର କରିବା? ଦେଖ ପିଲେ, ପ୍ରଥମ କାମ ହେଉଛି ଯେ ତମେ ସମସ୍ତେ ଏଇପଟୁ ଏକକ ପଟୁ ଏକକ ସ୍ଥାନୀୟ ଅଙ୍କ ଯୋଉଠି ଅଛି ଏଇପଟୁ ତମେ ତାକୁ ଯୋଡ଼ା ଯୋଡ଼ା କରି ରଖ, ମାନେ ପେଇର କରିଦବ। ଯେମିତି ଦେଖ ଏଇଠି କ'ଣ ହେଲା, 25 ହେଲା ଗୋଟେ ଯୋଡ଼ା, ସେମିତି 72 ହେଲା ଆଉ ଗୋଟେ ଯୋଡ଼ା। ତ ବର୍ତ୍ତମାନ ଇଏ କ'ଣ ହେଲା, ଦିଟା ଯୋଡ଼ା ହେଲା। ତ ପ୍ରଥମ କାମ ହେଉଛି ତାକୁ କ'ଣ କରିବ, ଯୋଡ଼ା ଯୋଡ଼ା କରିଦବ, ଠିକ ଅଛି। ଏବେ କ'ଣ କରିବ, ତାକୁ ଭାଗକ୍ରିୟା କରିବା ପାଇଁ ପ୍ରଥମେ ଦେଖ କ'ଣ ଅଛି, 72 ଅଛି, ଠିକ ଅଛି। ଏବେ ଦେଖ ଏଇ ଯୋଉ 72 ଅଛି ୟାକୁ ତମେ କ'ଣ କରିବ, ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବ, 72 କିମ୍ବା 72 ପାଖାପାଖି କ'ଣ ସଂଖ୍ୟା ଅଛି, 72ଠୁ କମ୍ ଥିବା ବାଲା ସଂଖ୍ୟା ଆମେ ପକେଇ ପାରିବା। ତ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଦେଖ ପିଲେ, ଯୋଉ ଆମେ ଏଠୁ ବର୍ଗ ବାହାର କଲେ ସବୁ ଜାଗାରେ 1ଠୁ ଆରମ୍ଭ କରି 10 ପର୍ଯ୍ୟନ୍ତ ବର୍ଗ ବାହାର କଲେ, ତ ଏଇ ସବୁ ଯାକ ହଉଛି ୟାର ପୂର୍ଣ୍ଣବର୍ଗ ସଂଖ୍ୟା। ଏଇ ସବୁ ଯାକ ହଉଛି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଠିକ ଅଛି। ଏଇ 1, 4, 9, 16, 25, 36, 49, 64, 81, 100, ଏ ସବୁ ଯାକ ହଉଛି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି କୁହାଯାଏ ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା? କାରଣ ଏଇ ସବୁ ସଂଖ୍ୟା ଗୁଡାକର ବର୍ଗମୂଳ ବାହାରି ପାରିବ, ଠିକ ଅଛି। ସେଥିପାଇଁ ଆକୁ କୁହାଯାଏ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇ ସବୁ ସଂଖ୍ୟା ଗୁଡାକ, ଠିକ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଏଇ ଯୋଉ 72 ଆସିଲା, ଏଇ 72 ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି ନୁହଁ ତ ତାଠୁ ସାନ ଥିବା ସଂଖ୍ୟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? ତ ଦେଖ, ଆଚ୍ଛା 72ଠୁ ସାନ କ'ଣ ଅଛି? ଦେଖ ଏଇଠି 64 ପଳେଇ ଆସିଲା। ତ ଠିକ ଅଛି, ଆମେ ବର୍ତ୍ତମାନ 64ଟାକୁ ଏଇଠି ୟୁଜ୍ କରିବା। ତ କ'ଣ ହବ ଏଇଠି 8 ଅଷ୍ଟା 64, ତ ଏଠି ଲେଖିଦେବା କ'ଣ 8 ଅଷ୍ଟା 64, ଠିକ ଅଛି। ଯୋଉ ସଂଖ୍ୟା ଥିବ ପ୍ରଥମେ ସେଇ ସଂଖ୍ୟାଟା ଦେଖିବ, ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ଯଦି ହଁ ତମେ ସେଠି ପକେଇ ପାରିବ, ଯଦି ନାହିଁ ତାଠୁ ସାନ ସଂଖ୍ୟା ପକେଇବ। ସେଥିପାଇଁ ଆମେ ଏଠି କ'ଣ କଲେ 8 ଅଷ୍ଟା 64 ନେଲେ ଏଠି। ତ ଏବେ ଦେଖ ଆକୁ ବିୟୋଗ କରିଦେବା, ତ କେତେ ହେଇଯିବ ଇଏ ହେଲା କେତେ, 1 ହେଲେ କେତେ 12 ହେଲା, 12 ବର୍ତ୍ତମାନ 8 ହେଲା, ଠିକ ଅଛି। ତ ବର୍ତ୍ତମାନ ଏଠି 25, ବର୍ତ୍ତମାନ ତା ପାଖରେ ଯୋଉ ଯୋଡ଼ା ସଂଖ୍ୟାଟା ଅଛି କେତେ 25 ଅଛି, ବର୍ତ୍ତମାନ ତାକୁ ଓହ୍ଲେଇ ଦେବା, କେତେ ହେଲା 825 ହେଲା। ବାସ୍ ବୁଝା ପଡୁଛି। ଏବେ ତମେ କ'ଣ କରିବ ପିଲେ, ଏଇଠି ଦେଖ ଏଇଠି ଯାହା ସଂଖ୍ୟା ଆସିଥିଲା ବର୍ତ୍ତମାନ ଆକୁ ତମେ 2 ଗୁଣିକିରି ଏଇଠି ଆସି ପକେଇଦବ, ବୁଝା ପଡୁଛି। ବର୍ତ୍ତମାନ କେତେ ଅଛି, 8 ଅଛି, ତ 8 ଦୁଗୁଣ ଇଏ ବର୍ତ୍ତମାନ 16 ହେଲା, ବୁଝା ପଡୁଛି। ତ ବର୍ତ୍ତମାନ ଦେଖ ଏଇଠି ଗୋଟିଏ ଡିଜିଟ ଆହୁରି ଖାଲି ଅଛି, ତ ଏଇଠି ଆମେ କ'ଣ ପକେଇବା, ଏଇଠି ଯାହା ପଡିବ ଏଇଠି ମଧ୍ୟ ତାହା ହିଁ ପଡିବ। ଦେଖ ତ ଏଇଠି କ'ଣ ପଡିବ, ଦେଖ ଏଇଠି ଆମେ ଯାହା ପକେଇବା ଏଇଠି ତାହା ପକେଇବା। ମାନେ ଯଦି ଏଇଠି 2 ପକେଇବେ ତ ଏଇଠି ମଧ୍ୟ ଆମେ 2 ପକେଇବା, ହେଲା। ଦେଖ ଯଦି ଆମେ 2 ପକେଇବା ତ କେତେ ହେଲା 162 ହେଲା।
ଯଦି 162 ହେବ, ଏଇଠି ମଧ୍ୟ 2 ଅଛି, ତ 162କୁ ଆମେ 2 ଗୁଣିଲେ ଏଇ ସଂଖ୍ୟାଟା ହେବାକୁ ପଡ଼ିବ। ଦେଖ, ଏଠି 162କୁ 2 ଗୁଣିଲେ କେତେ ହେବ? 2 ଦୁଗୁଣେ 4, 2 ଛକ 12, 2 1 2 3 ହେଲା। ତ 324 କ'ଣ ହେଲା? ସାନ ସଂଖ୍ୟା ହେଲା। ତ ଆମେ ଆହୁରି ବଡ଼ ସଂଖ୍ୟା ମଧ୍ୟ ପକେଇ ପାରିବା। ଏଥିପାଇଁ ମୁଁ ତମକୁ ମଧ୍ୟ ଟ୍ରିକ୍ ଗୋଟେ ଅଛି। ଯେହେତୁ ଏଇଟା ଏକକ ସ୍ଥାନ କ'ଣ ଅଛି? 5 ଅଛି। ତେଣୁ ଯେହେତୁ ଏକକ ସ୍ଥାନରେ 5 ଅଛି, ତେଣୁ କ'ଣ ହେବ ଏଠି? ଏଇଠି ଆମର 5 ପଡ଼ିଯିବ ଡାଇରେକ୍ଟ। ତେଣୁ ଯଦି ଆମେ ଏଇଟା କେତେ ହେଲା? 165 ହେଲା, ବର୍ତ୍ତମାନ 5। ତ ଦେଖ, 165କୁ ତମେ ଯଦି 5 ଗୁଣିଦେବ ତ କେତେ ହେଲା? 5 ପଞ୍ଚା 25, 6 ପଞ୍ଚା 30, 2 32, 3 ରକ୍ଷା ହେଲା 2, 5 1 5, 5 3 8। ଦେଖ, 825 ହେଲା ବର୍ତ୍ତମାନ କ୍ଲିୟର। ତ ବର୍ତ୍ତମାନ ଆକୁ ଯଦି ଆମେ ବିୟୋଗ କରିବା, ଭାଗଶେଷ କେତେ ହେଇଯିବ? 0 ହେଇଯିବ। ତାର ତ ଜଣା ପଡ଼ିଲା ଯେ 7225ର ବର୍ଗମୂଳ କେତେ ହେଉଛି? 85 ହେଉଛି। ତାର ଅର୍ଥ ଆର ବର୍ଗମୂଳ ମୂଲ୍ୟ କେତେ ଆସିଲା? କେତେ? 85 ଆସିଲା। ବୁଝା ପଡୁଛି ସମସ୍ତଙ୍କୁ? ତ ଏଇ ପ୍ରକାର ଆମେ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ମଧ୍ୟ ସମାଧାନ କରିବା। ତ ଦେଖ ପିଲେ, ମୁଁ ଏଠାକୁ ଲିଭେଇ ଦଉଛି। ତ ଦେଖ, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନଟାକୁ ସମାଧାନ କରିବା। ତ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ପ୍ରଥମ ପ୍ରଶ୍ନକୁ ମୁଁ ଯେମିତି ସମାଧାନ କଲି, ତ ସେଭଳିଆ ଟ୍ରିକରେ ଆମେ ସମାଧାନ କରିବା। ଦେଖ କ'ଣ ଅଛି। ତ ସଂଖ୍ୟାଟା ପ୍ରଥମେ ମୁଁ ଲେଖିଦଉଛି, କେତେ ଅଛି? 364816, ଏ ସଂଖ୍ୟାଟା ଅଛି, ବୁଝିପାରୁଛ? ତ ଆମର ପ୍ରଥମ କାମ କ'ଣ? ପ୍ରଥମ କାମ ହେଉଛି ଏକକ ସ୍ଥାନ ପଟୁ ଆମେ କ'ଣ କରିବା? ଯୋଡ଼ା ଯୋଡ଼ା କରି ରଖିବା। ତ ବର୍ତ୍ତମାନ ଏ କ'ଣ ହେଲା? 16 ହେଲା ଗୋଟେ ଯୋଡ଼ା, ଦେନ୍ 48 ହେଲା ଆଉ ଗୋଟେ ଯୋଡ଼ା, ସେମିତି 63 ହେଲା ଆଉ ଗୋଟେ ଯୋଡ଼ା। ଠିକ ଅଛି, ଆମେ ସମସ୍ତେ କ'ଣ କଲେ? ପ୍ରଥମେ ଆମେ କ'ଣ କଲେ? ଯୋଡ଼ା ଯୋଡ଼ା କରିଦେଲେ। ଏବେ ଆମେ କ'ଣ କରିବା? ଭାଗ କ୍ରିୟା ଆରମ୍ଭ କରିବା। ତ ଦେଖ, ପ୍ରଥମେ କ'ଣ ଅଛି? 36 ଅଛି। ଆଚ୍ଛା, 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ହଁ, 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କଣ ପାଇଁ? 36ର ବର୍ଗମୂଳ ହେଉଛି 6। ତେଣୁ ଆମେ ଏଠି କ'ଣ କରିବା? 6 ସୁଖ 36 ପକେଇଦେଲେ। ମନେ ରଖ, ଯଦି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ତାହେଲେ ତାଠୁ ସାନ ଥିବା ପୂର୍ଣ୍ଣବର୍ଗ ଯଦି ସଂଖ୍ୟା କିଛି ଅଛି, ତାହେଲେ ସେଇଟା ଆମେ ପକେଇ ପାରିବା। ଠିକ ଅଛି। ତ ବର୍ତ୍ତମାନ 6 ସୁଖ 36 ହେଲା। ଏଇଠି ଯାହା ରଖିଛ ଏଇଠି ମଧ୍ୟ ତାହା ହିଁ ରଖିବ, ବୁଝା ପଡୁଛି ନା? ତ 6 ସୁଖ 36। ଏବେ କ'ଣ ହେଲା ଦେଖ ପିଲେ, ଏଇଠି ବର୍ତ୍ତମାନ କ'ଣ ହେଲା? ଇଏ 36 36 ତ 0 ହେଇଗଲା। ଠିକ ଅଛି, ବର୍ତ୍ତମାନ 48 ଆମେ ଏଠି ଓହ୍ଲେଇଦେବା। ତ ବର୍ତ୍ତମାନ କେତେ ହେଲା? 48 ହେଲା। ଏବେ କ'ଣ ହବ? ଏଇଠି ଯାହା ଅଛି ଏବେ କ'ଣ କରିବା? 2 ଗୁଣିକି ଆମେ ଏଇଠି ପକେଇବା। ତ କେତେ ହେଲା? 6 ଦୁଗୁଣେ 12 ହେଲା। ଏବେ କ'ଣ କରିବା? ଏଇଠି ଗୋଟେ ଡିଜିଟ୍ ଖାଲି ଅଛି। ଏବେ କ'ଣ କରିବା? ଏ ଯୋଉ 12 ଅଛି, ଏଇଠି ଯାହା ପକେଇବା ଏଇଠି ମଧ୍ୟ ତାହା ପକେଇବା। ତ ଦେଖ ପିଲା, ଆମେ ଯଦି 1 ପକେଇବା ତ କେତେ ହେଲା? 1 ପକେଇଲେ କେତେ ହେଲା? 121 ହେଲା। ଇଣ୍ଟୁ ଯଦି ଆମେ ଏଇଠି ଯାହା ଅଛି ତାହା ପଡ଼ିବ, 1 ପଡ଼ିବ। ତ 121 1 କେତେ ହେଲା? 121 ହେଲା। ତ ଦେଖ ପିଲା, ଏଇଠି ବିଲକୁଲ 121 ନାହିଁ, ଆହୁରି ସାନ ଅଛି। ଯଦି 1 ଏଇଠି ପକେଇବା ପାଇଁ ଅସମ୍ଭବ ହେଉଛି, ତେଣୁ ବାଧ୍ୟ ହେଇକି ଆମେ ଏଇଠି 0 ପକେଇବା। ତ 0 ପକେଇଲେ କ'ଣ ହେଲା? 120କୁ 0 ଗୁଣିଲେ କେତେ ହେଇଯିବ? ସେଇ 0 ହିଁ ହେଇଯିବ। ତ ବର୍ତ୍ତମାନ ଆର ମୂଲ୍ୟ କେତେ ପଳେଇ ଆସିଲା? 48 ପଳେଇ ଆସିଲା। ବୁଝା ପଡୁଛି? ଏବେ 48 ପାଖରେ କିଏ ଅଛି? 16 ଅଛି। ବର୍ତ୍ତମାନ 16ଟା ଆସି ବୋଲିବ ଏଇଠି। ଆଶା କରୁଛି ବୁଝା ପଡୁଥିବ ସମସ୍ତଙ୍କୁ। ଏବେ କ'ଣ କରିବ ଦେଖ ପିଲେ, ଏହି କ'ଣ ଆସିଲା ଏଠି? 4816 ଆସିଲା। ଏ 4816କୁ ଆମେ ବର୍ତ୍ତମାନ ଆଉଥରେ କ'ଣ କରିବା? ଆକୁ ଭାଗ କ୍ରିୟା କରିବା। କ'ଣ ଅଛି ଏଇଠି? ବର୍ତ୍ତମାନ ଯାହା ଅଛି ଆଉଥରେ 2 ଗୁଣା ଏଇଠି ପକେଇବା। ତ 60 ଅଛି ଏଠି, 60 ଦୁଗୁଣା କେତେ ହେଲା? 120 ହେଲା। ବୁଝା ପଡୁଛି? ଏବେ ତମେ କ'ଣ କରିବ ପିଲେ? ଦେଖ, ଏଇଠି ଯୋଉ ଆସିଲା କେତେ, ଏଇଠି ଆଉ ଗୋଟେ ଡିଜିଟ୍ ଖାଲି ଅଛି। ବର୍ତ୍ତମାନ ଏଇଠି ଯାହା ପକେଇବ ଏଇଠି ତାହା ହିଁ ପଡ଼ିବ। ଦେଖ, ଏଇଠି କ'ଣ ଅଛି? ଏକକ ସ୍ଥାନରେ କ'ଣ ଅଛି? 6। ତ ଏକକ ସ୍ଥାନରେ 6 ଥିଲା ବାଲା ସଂଖ୍ୟା କ'ଣ ଅଛି? ଦେଖ, ଏଇଠି 16 ଅଛି, ଏଇଠି 36। ତାର ତ ଏଇ ଧର 4 ପଡ଼ିବ, ନହେଲେ ତ 6 ପଡ଼ିବ। ତ ଏହି ଜାଗାରେ ଆମର ହେଲେ ତ 4 ପଡ଼ିବ, ନହେଲେ ତ 6 ପଡ଼ିବ। ଆଚ୍ଛା, ଯଦି ଆମେ 6 ପକେଇବା ତ କେତେ ଯିବ? ଏଇଠି 6 ହେଲେ ଏଇଠି 6 ଯିବ। ତ ବର୍ତ୍ତମାନ ଯଦି 6କୁ ଏଇଠି 1 ଅଛି, 1 ଗୁଣି ଦେବା ତ କେତେ ଯିବ? ଏଇଠି 1 6 ପଳେଇ ଆସିବ, 6 1 6 ହେଇଯିବ। ତ ଦେଖ ବି ଏଇଠି 6 ବିଲକୁଲ ନାହିଁ, ଏଇଠି 4 ଅଛି। ତେଣୁ ଆମେ ବାଧ୍ୟ ହେଇ କ'ଣ କଲେ? ଏଠି 4 ହିଁ ପକେଇବାକୁ ପଡ଼ିବ। ଆଶା କରୁଛି ବୁଝା ପଡୁଥିବ ସମସ୍ତଙ୍କୁ। ଯେହେତୁ କ'ଣ ଆସିଲା ଏକକ ସ୍ଥାନରେ ଯେହେତୁ ଗୋଟେ 6 ଅଛି, ତେଣୁ ଆମେ ହେଲେ ତ 4 ପକେଇବାକୁ ପଡ଼ିବ, ନହେଲେ ତ 6 ପକେଇବାକୁ ପଡ଼ିବ। ଯେହେତୁ 6 ପକେଇଲେ ଅଧିକା ହେଇଯାଉଛି, ତେଣୁ ବାଧ୍ୟ ହେଇକି ଆମେ 4 ଏଠି ଆମେ ପ୍ରୟୋଗ କଲେ। ତ ଦେଖ, ଏଠି 1204କୁ ଯଦି ଆମେ 4 ଗୁଣି ଦେବା କେତେ ହେଇଯିବ? 4 ଚଉକୁ 16 ବସିଲା 1, 4 ଦୁଗୁଣ 8, 4 1 4। ତ ଦେଖ, 4816 ପଳେଇ ଆସିଲା ନା? ତ ଲେଖିଦେବା ବର୍ତ୍ତମାନ 4816। ତ ଭାଗଶେଷ 0 ପଳେଇ ଆସିଲା। ତାର ଅର୍ଥ ୟାର ବର୍ଗମୂଳ ଜଣା ପଡ଼ିଲା 604। ତ ୟାର ବର୍ଗମୂଳ ମୂଲ୍ୟ କେତେ ଆସିଲା? 604। ତ ଏଇ ପ୍ରକାର ତମେ ଟ୍ରିକକୁ ବ୍ୟବହାର କରି ବାକି ଯାହା ବି କିଛି ପ୍ରଶ୍ନକୁ ସମାଧାନ କରିପାରିବ। ଦେଖ, ଆମେ ଆଉ ଗୋଟେ ପ୍ରଶ୍ନକୁ ଲେଖିବା। ତ ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ପ୍ରଶ୍ନ ଲେଖି ସାରିଛି ଏଠି। ତ ଆମର ପ୍ରଥମ କାମ କ'ଣ? ପ୍ରଥମ କାମ ହେଉଛି ୟାକୁ ଯୋଡ଼ା ଯୋଡ଼ା କରିବା। ତ ଇଏ ବର୍ତ୍ତମାନ ଗୋଟେ ଯୋଡ଼ା ହେଲା 61। ତ ବର୍ତ୍ତମାନ ୟାକୁ ଆଉ ଗୋଟେ ଯୋଡ଼ା କରିଦେବା, 79 ହେଲା। ଏବେ ଦେଖ ପିଲେ, ଏଇଠି କେବଳ 4 ରହିଲା। ତ ଏଇଠି ଆମେ କ'ଣ କରିପାରିବା? ତ ଆଗରେ ଗୋଟେ ଆମେ 0 ପକେଇକି ୟାକୁ ଗୋଟେ ଯୋଡ଼ା କରିପାରିବା, ନଚେତ ଏଠି କିଛି ନ ପକେଇ ମଧ୍ୟ ଖାଲି 4 ଗୋଟେ ଆମେ ରଖିପାରିବା। ତ ଏଇଠି ଦେଖ, ବର୍ତ୍ତମାନ ଆମେ ଭାଗକ୍ରିୟା ଆରମ୍ଭ କରିବା। ତ ପ୍ରଥମେ କ'ଣ ଅଛି? 4। ଆଚ୍ଛା, 4ଟା ତ ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖୁଛ, ଏଇଠି 4 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ କ'ଣ ହବ ଏଇଠି ନା 2 ଦୁଗୁଣେ 4 ବର୍ତ୍ତମାନ ହେଲା ଏଠି। ଠିକ ଅଛି। ଏବେ ଆମେ କ'ଣ କରିବା? 4ରୁ 4 ଯଦି ଆମେ ବିୟୋଗ କରିଦେବା ତ କେତେ ପଳେଇଲା? ସେଠି 0 ହେଇଗଲା। ଏବେ କ'ଣ କରିବା? ଏଇ ଯୋଉ 79 ଅଛି, ବର୍ତ୍ତମାନ ଏଇଠି 79 ରଖିଦେବା।
ଠିକ ଅଛି। ଏବେ କ'ଣ କରିବା ଦେଖ ପିଲେ, ଏଇଠି ଯୋଉ 2 ଅଛି ବର୍ତ୍ତମାନ ଏଇଥିରେ 2 ଗୁଣ ଏଇଠି ଆଣି ପକେଇବା। ତ 2 ଦୁଗୁଣେ କ'ଣ ହେଲା ଏଇଠି 4 ହେଲା, ବୁଝା ପଡୁଛି? ବର୍ତ୍ତମାନ ଏଇଠି ଯୋଉ ଡିଜିଟଟା ପକେଇବା ଏଇଠି ଆମେ ସେତିକି ପକେଇବା। ତ କ'ଣ ପକେଇଲେ ହବ ଦେଖ, ଏଇଠି ଯେହେତୁ 79 ଅଛି ତ ଆମେ କ'ଣ ପକେଇବା? ତ ଏଇଠି କେତେ ହେଲା 4 ଆସିଲା। ତ ଯଦି ଆମେ 2 ପକେଇଲେ ତ କେତେ ହବ? 2 ଇଣ୍ଟୁ 2, ତ 2 ଦୁଗୁଣେ 4, 4 ଦୁଗୁଣେ 8, 84 ହେଲା। ଦେଖୁଛ ନା ପିଲେ? ତ ଏଇଠି କ'ଣ ଅଛି ଅଧିକା ହେଇଯାଉଛି, ତେଣୁ ଆମେ ଏଠି 2 ପକେଇଲେ ହବନି, ତ ଆମେ ବାଧ୍ୟ ହେଇ କ'ଣ କରିବା 1 ପକେଇବା। ତ 1 ପକେଇଲେ କେତେ ହବ? 41କୁ 1 ଗୁଣିଲେ କେତେ ହବ? ସେ 41 ଏକା ହେଇଯିବ, ବୁଝା ପଡୁଛି? ତ ଏଇଠି ଦେଖ ବର୍ତ୍ତମାନ ଫେରିଲେ କେତେ ହବ? 9ରୁ 1 ପଳେଇଲେ କେତେ ହେଲା? 8 ହେଲା। ବର୍ତ୍ତମାନ 7ରୁ 4 ପଳେଇଲେ 3 ହେଲା। ଏବେ କ'ଣ କରିବା ଦେଖ, ଏଇଠି କେତେ ଅଛି? 61 ଅଛି। ବର୍ତ୍ତମାନ 61 ଓହ୍ଲେଇ ଦିବ ଏଇଠି, ଠିକ ଅଛି। ଏବେ କ'ଣ କରିବା ଦେଖ, ଏଇଠି 21 ଅଛି, ବର୍ତ୍ତମାନ ଏଇଠି 2 ଗୁଣି ଯାହା ହେଲେ ଏଇଟା ପକେଇଦେବ। 21 ଦୁଗୁଣେ କେତେ ହେଲା? 42 ହେଲା, ବୁଝା ପଡୁଛି ନା? ଆଚ୍ଛା, ଯେହେତୁ ଏଠି 61 ଶେଷ ଥିଲା, ବର୍ତ୍ତମାନ ଆ ପାଖରେ ଆଉ ପରେ କିଛି ନାହିଁ, ତେଣୁ ଇଏ ବର୍ତ୍ତମାନ ଗଲା। ଏବେ ଯାହା ଆସିବ ଫାଇନାଲ ଆନ୍ସର ପଳେଇ ଆସିବ। ତ ଏବେ ଦେଖ ପିଲା, ଏଇଠି କ'ଣ ଅଛି? ଏକକ ଜାଗାରେ 1 ଅଛି। ତ ଦେଖ ଏକକ ଜାଗାରେ 1 ଥିଲା ବେଲେ କ'ଣ ସଂଖ୍ୟା କ'ଣ ହବ? ହେଲେ ତ ଏଠି 1 ପଡ଼ିପାରେ, ନଚେତ 9 ପଡ଼ିପାରେ। ତ ଦେଖ ଆମେ ଏଇଠି କ'ଣ କରିବା, ହେଲେ ତ 1 ପକେଇବା, ନଚେତ 9 ପକେଇବା। ତ ଦେଖ ଯଦି 1 ପକେଇଲେ ତ କେତେ ହବ? 421 ଇଣ୍ଟୁ 1 ହେଇଯିବ। ତ 421କୁ 1 କଲେ କ'ଣ ହବ? ସେ 421 ଏକା ହବ। ତ 421 ତ ବହୁତ ସାନ ହେଇଯାଉଛି, ତେଣୁ ଆମେ ଏଠି 9 ହିଁ ପକେଇବାକୁ ପଡ଼ିବ। ତ ଦେଖ 400 ଯଦି କେତେ ହେଲା 29 ହେଲା, ଇଣ୍ଟୁ 9 ହବ, ତ କେତେ ହବ? 9 ନୂଆ 81, 9 ଦୁଗୁଣେ 18, 18 8 କେତେ ହେଲା? 26 ହେଲା। ତ 6 ରଖି ହେଲା 2, ବର୍ତ୍ତମାନ 9 ଚଉକୁ 36, 36 2 38। ତ ଦେଖ 3861 ପୁରାପୁରି ପଳେଇ ଆସିଲା। ତା ଅର୍ଥ ଏଠି କ'ଣ ପକେଇବା? 9 ପକେଇବା। ଏଇଠି ମଧ୍ୟ 9 ପକେଇବା, କେତେ ହେଲା? 3861। ତ ବର୍ତ୍ତମାନ କେତେ ଭାଗଶେଷ 0 ପଳେଇ ଆସିଲା। ତା ଅର୍ଥ ଏଇ ଯୋଉ ସଂଖ୍ୟାଟା ଥିଲା ୟାର ବର୍ଗମୂଳ କେତେ ଆସିଲା? 219 ଆସିଲା। ବୁଝା ପଡୁଛି ସମସ୍ତଙ୍କୁ? ତ ଏ ପ୍ରକାର ତମେ ବର୍ଗମୂଳ ନିର୍ଣ୍ଣୟ କରିପାରିବ। ତବେ ଆଉ ଗୋଟେ ପ୍ରଶ୍ନଟି ନେବା। ତ ଦେଖ ବର୍ତ୍ତମାନ ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ ନେଇଗଲି ଏଠି। ତ ପ୍ରଥମ କାମ କ'ଣ ଆମର? ପ୍ରଥମ କାମ ହଉଛି ୟାକୁ ଯୋଡ଼ା କରିଦେବା। ତ କ'ଣ ଅଛି ଦେଖ ଏଇଠି, ଇଏ ବର୍ତ୍ତମାନ ଯୋଡ଼ା ହେଲା ଗୋଟେ 4 ହେଲା। ଏବେ ଆକୁ ହାତ ଯୋଡ଼ା କଲେ କେତେ ହେଲା? 43 ହେଲା। ଏବେ ଆକୁ ହାତ ଯୋଡ଼ା କଲେ କେତେ ହେଲା? 20 ହେଲା। ତ ବର୍ତ୍ତମାନ ଏ ତିନିଟା ଯୋଡ଼ା ଏଠି ବାହାରିଲା। ଏବେ କ'ଣ କରିବ ପିଲେ? ତ ଦେଖ ପ୍ରଥମେ କ'ଣ ଅଛି? 20 ଅଛି। ତ ଦେଖ 20 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ? ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତ 20 ଠୁ ସାନ ଥାଇକିରି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି କି? ଅଛି। କେତେ? 16 ଅଛି। ତେଣୁ କେତେ ହେଲା? 4 ଚଉକୁ 16। ତ ବର୍ତ୍ତମାନ ଆମେ ଏଠି କେତେ ପକେଇବା? 4 ଚଉକୁ 16 ପକେଇବା ଏଠି, ଠିକ ଅଛି। ତ ବର୍ତ୍ତମାନ 20ରୁ 16 ପଳେଇଲେ ଆଉ କେତେ ରହିଲା? ଆଉ 4 ରହିଲା, ଠିକ ଅଛି। ବର୍ତ୍ତମାନ ଦେଖ 20 ପାଖରେ କେତେ ଅଛି? 43 ଅଛି। ବର୍ତ୍ତମାନ 43 ଆଣି ଏଠି ଓହ୍ଲେଇ ଦିଅ, କେତେ ହେଲା? 443 ହେଲା। ଏବେ କ'ଣ କରିବ ପିଲେ? ଏଇଠି ଯାହା ଅଛି ଏଇଠି 2 ଗୁଣିକି ଆମେ ଏଇଠି ପକେଇବା। ତ 4 ଦୁଗୁଣେ କେତେ ହେଲା? 8 ହେଲା। ବୁଝା ପଡୁଛି? ଏଇଠି ଆଉ ଗୋଟେ ଡିଜିଟ୍ ଖାଲି ଅଛି। ବର୍ତ୍ତମାନ ଆମେ ଏଇଠି ଯାହା ପକେଇବା ଏଇଠି ମଧ୍ୟ ତାହା ହିଁ ପଡ଼ିବ। ତ ଦେଖ ପିଲେ, ଏଇଠି ଆମେ କ'ଣ ପକେଇ ପାରିବା? ତ ଦେଖ ପିଲେ, ଯଦି ଆମେ ଏଠି ଦେଖ ଭଲ ଭାବରେ ଦେଖ, ଯଦି ଆମେ ଏଠି 5 ପକଉଛେ, ଦେଖ ଏଠି କେତେ ଅଛି? 8 ଅଛି। ତ ଯଦି ଆମେ ଏଠି 5 ପକଉଛେ ତ କେତେ ହେଲା? 5 ପଞ୍ଚା 25, 8 ପଞ୍ଚା 40, 2 42, କେତେ ହେଲା? 425 ହେଉଛି। ବୁଝା ପଡୁଛି ନା? ଆଚ୍ଛା, ଯଦି ଆମେ 6 ପକେଇବା କେତେ ହେଲା? 86 ଇଣ୍ଟୁ 6 ହେଇଯିବ, 6 ଶହକୁ 36, 8 ଶହକୁ 48, 48 3 କେତେ ହେଲା? 51, 516 ହେଇଯାଉଛି। ତ ବେଶୀ ଯାଉଛି, ତେଣୁ 516 ତ ଏଇଟା ହବନି। ତେଣୁ ବାଧିକି ଆମେ କ'ଣ କରିବା? 5 ପଞ୍ଚା 25 ପକେଇବା। ତ କେତେ ହେଲା? 5 ହେଲା, ଇଏ 5 ହେଲା। ବୁଝା ପଡୁଛି? ତ କେତେ ହେଲା ବର୍ତ୍ତମାନ? 85 ଯେତେବେଳେ ଆମେ 5 ଗୁଣା କେତେ ହେଇଯିବ? 425 ହେଇଯିବ। ବୁଝା ପଡୁଛି ସମସ୍ତଙ୍କୁ? ତ ଦେଖ ପିଲା, ଆମେ ଯଦି ଆକୁ ବିୟୋଗ କରିବା କ'ଣ ହବ ଏଠି? ତ 13ରୁ 5 ପଳେଇଲା କେତେ ହେଲା? 8 ହେଲା। ଏବେ କ'ଣ କରିବା? ଏଇଠି ଦେଖ ଏଇଠି 3 ଅଛି, ତ 3 2 ଗଲେ 1 ହେଲା, ବର୍ତ୍ତମାନ 18 ହେଲା। ଏବେ କ'ଣ କରିବ? ଏଇଠି କେତେ ଅଛି? 4 ଅଛି। ବର୍ତ୍ତମାନ ଏଇ 0 4 ଓହ୍ଲେଇ ଦିଅ। ବୁଝା ପଡୁଛି? ଦେଖ ୟା ପରେ ଆମେ କ'ଣ କରିବା? ଦେଖ ପିଲେ, ଏବେ ଆଉଥରେ ପୁଣି ଆକୁ ଭାଗ କ୍ରିୟା କରିବା। କ'ଣ ଅଛି ଦେଖ, ଏଇଠି 45 ଅଛି। ବର୍ତ୍ତମାନ ଏଇଠି ଯାହା ଅଛି 2 ଗୁଣା ଆମେ ଏଇଠି ପକେଇବା। ତ 45 ଦୁଗୁଣେ କ'ଣ ହେଲା? 90 ହେଲା। ଏବେ 90 ପାଖରେ ଆଉ ଗୋଟେ ଡିଜିଟ୍ ଖାଲି ଅଛି, ଏଇଠି କେତେ ପକେଇବା? ତ ଦେଖ ପିଲେ, ଯୋଉ ଶେଷ ହେଇଗଲା ବର୍ତ୍ତମାନ ଏଇଟା, ଏଇଠି ଯାହା ପଡ଼ିବ ଫାଇନାଲ ଆନ୍ସର ପଳେଇ ଆସିବ। ତ ଦେଖ ଏଇଠି ଯେହେତୁ ଏକକ ସ୍ଥାନରେ 4 ଅଛି, ତ ଦେଖ ଏଇଠି ଏକକ ସ୍ଥାନରେ 4 ଥିଲା ବାଲା ସଂଖ୍ୟା କ'ଣ ଅଛି? ଦେଖ ଏଇଠି ଅଛି ଏକକ ସ୍ଥାନରେ 4, ଏଇଠି ମଧ୍ୟ ଅଛି 4। ତ କେତେ ଆସିଲା? ତ ଏଇ ଦର ଏଇଠି 2 ପଡ଼ିପାରେ, ନଚେତ 8 ପଡ଼ିପାରେ। ତା ଅର୍ଥ ଏଇଠି ଆମେ ଏଇ ଦର 2 ପକେଇବା, ନହେଲେ 8 ପକେଇବା। ଯଦି 8 ପକେଇବା ତ କେତେ ହେଇଯିବ? 9 ଅଷ୍ଟା 72, ଠିକ ଅଛି ନା? ତା ଅର୍ଥ ଏଇଠି କ'ଣ ଅଛି? ଏଇଠି 7 ପଳେଇ ଆସୁଛି। ତ ଦେଖ ଏଇଠି 7 ବିଲକୁଲ ନାହିଁ। ତା ଅର୍ଥ ଏଇଠି ଆମେ କ'ଣ କରିବା? ଏଇଠି ଆମେ 8 ପକେଇ ପାରିବା ନାହିଁ। ତ ବାଧ୍ୟକି ଆମେ 2 ପକେଇବା। ତ 2 ପକେଇବା, ଦେଖ କେତେ ହେଉଛି? 902 ଇଣ୍ଟୁ 2 କଲେ କ'ଣ ହବ ଦେଖ। ତ 2 ଦୁଗୁଣେ 4, 0, 9 ଦୁଗୁଣେ 18, 1804। ତ ବର୍ତ୍ତମାନ ଆନ୍ସର ପଳେଇ ଆସୁଛି। ତ ବର୍ତ୍ତମାନ ଏଇଠି 2, ଏଇଠି 2 ପକେଇବା, ତ କେତେ ହେଲା? 1804। ତ ଭାଗଶେଷ 0 ପଳେଇ ଆସିଲା। ତ ବୁଝା ପଡୁଛି? ତ ବର୍ତ୍ତମାନ ଏଇ ଯୋଉ ସଂଖ୍ୟାର ବର୍ଗମୂଳ ଆସିଲା କେତେ? 452। ଠିକ ଅଛି। ତ ଏଇ ପ୍ରକାର ତମେ କ'ଣ, ଇଏ ଥିଲା ଆମର ଟ୍ରାଡିସନାଲ ମେଥଡ।
ବୁଝା ପଡୁଛି? ବା ଡିଭିଜନ ମେଥଡ, ବା ତା ଓଡ଼ିଆରେ କୁହାଯାଉଛି ଭାଗ କ୍ରିୟା ପ୍ରଣାଳୀ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ତ ତମେ ଏଇ ପ୍ରକାର ତମେ ସମାଧାନ କରିପାରିବ। ଠିକ ଅଛି, ଏବେ ଆମେ ଦେଖିବା ପରବର୍ତ୍ତୀ ସର୍ଟକଟ୍ ଟ୍ରିକ୍ରେ ଆମେ ତାକୁ କିଭଳି ସମାଧାନ କରିବା। ତ ବର୍ତ୍ତମାନ ଆମେ ସର୍ଟକଟ୍ ଟ୍ରିକ୍ରେ ଆମେ କିଭଳି ସମାଧାନ କରିବା। ତ ଦେଖ ପିଲେ, ମୁଁ ଅଲରେଡି କହିସାରିଥିଲି ଏଠି ଯେ 1ର ସ୍କୋୟାର କେତେ ହଉଥିଲା? 1। ଯେମିତି 2ର ସ୍କୋୟାର କେତେ ହଉଥିଲା? 4। 3ର ସ୍କୋୟାର କେତେ ହଉଥିଲା? 9। 4 ସ୍କୋୟାର କେତେ ହଉଥିଲା? 16। 5ର ସ୍କୋୟାର 25। 6ର ସ୍କୋୟାର 36। 7ର ସ୍କୋୟାର 49। 8ର ସ୍କୋୟାର 64। 9ର ସ୍କୋୟାର 81। ଆଉ 10ର ସ୍କୋୟାର 100 ହେଉଥିଲା। ତ ଏଗୁଡ଼ାକ ସମସ୍ତଙ୍କର ପ୍ରାୟ 10 ପର୍ଯ୍ୟନ୍ତ ମନେ ଥିବ। ତେଣୁ ଏଇଠି ଦେଖ ପିଲେ, ବର୍ତ୍ତମାନ ଆମେ ଦେଖିବା ଯେ ଦେଖ ଏଇଠି ତଳକୁ ବର୍ତ୍ତମାନ ପଳେଇ ଆସ ଯେ ଯୋଉଠି ଯଦି ପୂର୍ଣ୍ଣବର୍ଗ ସଂଖ୍ୟାଟିର ଯଦି ଏକକ ଜାଗାରେ ଶୂନ ଥାଏ ତାହେଲେ ଜାଣିଦବ, ତାହେଲେ ଯୋଉ ଉତ୍ତର ଆସିବ, ବର୍ତ୍ତମାନ ଯାହା ବର୍ଗମୂଳ ଆସିବ ତାହାର ଏକକ ସ୍ଥାନରେ କ'ଣ ପଳେଇ ଆସିବ? ଶୂନ ପଳେଇ ଆସିବ। ତ ମନେ ରଖ ପିଲେ, ଯଦି ଏକକ ସ୍ଥାନରେ ଶୂନ ଅଛି, ତ ଦେଖ ଏକକ ସ୍ଥାନରେ ଯଦି ଶୂନ ଅଛି ତାହେଲେ ତାର ଉତ୍ତର ଯୋଉ ଆସିବ, ଯୋଉ ବର୍ଗମୂଳ ଆମେ ଯାହା ବାହାର କରିବା ତ ତାହାର ଏକକ ସ୍ଥାନରେ ମଧ୍ୟ କ'ଣ ପଳେଇ ଆସିବ? ଶୂନ ହିଁ ପଳେଇ ଆସିବ। ଦେନ୍ ଏବେ ଦେଖ ପିଲେ, ହେଲା। ତ ବର୍ତ୍ତମାନ ଏବେ ଦେଖିବା ଯେ ଯାହାର ଏକକ ସ୍ଥାନରେ ଯଦି 1 ଅଛି ତାହେଲେ ତାର ବର୍ଗମୂଳ କେତେ ହବ? 9 ହବ। ଆଚ୍ଛା, 1 କୋଣ କୋଣ ଅଛି? ଦେଖ ଏଇଠି ଗୋଟେ 1 ଅଛି, ଆଉ ଗୋଟେ ଅଛି, ଦେଖ ଏଇଠି ଗୋଟେ 1 ଅଛି। ବୁଝା ପଡୁଛି? ତେଣୁ ଯାହାର ଏକକ ଜାଗାରେ 1 ଥିବ ତାହେଲେ ତାର କ'ଣ କ'ଣ ହେଇପାରିବ? ଏଇଦର 9 ହେଇପାରିବ ଆଉ 1 ହେଇପାରିବ। ତାର ଅର୍ଥ ଏଇଠି ଦିଟା ପଳେଇ ଆସିଲା, 9 ହେଇପାରିବ ଆଉ 1 ହେଇପାରିବ। ବୁଝା ପଡୁଛି? ଏପଟ ସାଇଡଟା ହଉଛି ତମର କ'ଣ? ଏପଟ ସାଇଡଟା ହଉଛି କୋଶ୍ଚିନ୍ ଭିତରେ ଥିବା, ମାନେ ପ୍ରଶ୍ନରେ ଥିବା ଏକକ ସ୍ଥାନ ଅଙ୍କ। ଲେଖିଦଉଛି ଏଠି ମୁଁ, ପ୍ରଶ୍ନରେ ଥିବା ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ। ଏଇଟା ପ୍ରଶ୍ନରେ ଅଛି। ଏଇଟା କ'ଣ ହବ? ଆମର ତ ଉତ୍ତର ବାହାର କରିବା, ଉତ୍ତରରେ ଥିବା ଏକକ ସ୍ଥାନୀୟ ଅଙ୍କ। ଠିକ ଅଛି। ତାର୍ଥ ବର୍ତ୍ତମାନ ଏଇଟାକୁ ଦେଖିକିରି ଆମେ ଏଇଟାକୁ ବାହାର କରିବା। ତ କ'ଣ କରିବା? ଦେଖ, 0 ଥିଲେ ଆସିବ 0, ଆଉ 1 ଥିଲେ ଆସିବ 9 କିମ୍ବା 1। ଏବେ ଆମେ ଦେଖିବା ଯଦି 4 ଅଛି, 4 ଆଉ କୋଉଠି ଅଛି? ଦେଖ ଏଇଠି ଗୋଟେ 4 ଅଛି ଏକକ ସ୍ଥାନରେ, ଏଇଠି ଗୋଟେ 4 ଅଛି। ଯଦି 4 ଅଛି ତାହେଲେ କ'ଣ ହବ? ଏଇଦର 2 ହବ ନଚେତ 8 ହବ। ତ ଯଦି ଲେଖିଦେବା ଏଠି, ଯଦି 4 ଅଛି ତାହେଲେ କ'ଣ ହବ ଆମର ଉତ୍ତରରେ? ହେଲେ ତ 2 ହବ ନଚେତ 8 ହବ। ଠିକ ଅଛି। ଏବେ ଆମେ ଦେଖିବା 9କୁ ଦେଖିବା। ତ ଯଦି ଏଠି ଏ ପ୍ରଶ୍ନରେ ଯଦି ଏକକ ସ୍ଥାନରେ 9 ଅଛି ତାହେଲେ ଆମର ଉତ୍ତର କ'ଣ ହେଇପାରିବ? ଉତ୍ତର ସେଠି କ'ଣ ହବ ନା ଏଇଦର 7 ହବ ନଚେତ 3 ହବ। ଦେଖ ଏଇଠି ମଧ୍ୟ ଏକକ ସ୍ଥାନରେ 9 ଅଛି ଆଉ ଏଇଠି ମଧ୍ୟ ଏକକ ସ୍ଥାନରେ 9 ଅଛି। ତେଣୁ ଦେଖିବା ଯଦି 9 ଯଦି ଏକକ ସ୍ଥାନରେ ଅଛି ତାହେଲେ ଉତ୍ତର ଆମର କ'ଣ ହବ ନା ଏଇଦର 3 ହବ ନଚେତ 7 ହବ। ଏବେ ଆମେ ଦେଖିବା 6କୁ ଦେଖିବା। ଯଦି ପ୍ରଶ୍ନରେ ଯଦି ଏକକ ସ୍ଥାନରେ 6 ଅଛି ତାହେଲେ ଉତ୍ତରଟା ଆମର କ'ଣ ହବ ଏକକ ସ୍ଥାନରେ ନା ଏଇଦର 6 ହବ ନଚେତ ଦେଖ ପିଲେ ଏଇଠି ଦେଖ 6 ଅଛି ଗୋଟେ, ନଚେତ 4 ହବ। ତାର ତ କ'ଣ ଜଣା ପଡ଼ିଲା ନା ଏଇଦର 4 ହବ ନଚେତ 6 ହବ। ବୁଝା ପଡୁଛି? ଆଚ୍ଛା, ଏବେ ଦେଖ 5 ଅଛି। ଯଦି ପ୍ରଶ୍ନରେ ଏକକ ସ୍ଥାନରେ 5 ଅଛି ତାହେଲେ ଉତ୍ତର କେବଳ 5 ହିଁ ହବ। ଠିକ ଅଛି ପିଲେ, ଏଇଟାକୁ ସମସ୍ତେ ମନେ ରଖିଦିଅ। ବାସ୍ ଏତିକି ଭିତରେ ତମର ବର୍ତ୍ତମାନ ଉତ୍ତର ବାହାରିବ, ଅତି ସହଜରେ ଆମେ ବାହାର କରିବା। ଠିକ ଅଛି। ଆଉ ଗୋଟେ ପିଲେ ଦେଖ ଏଇଠି ମଜା ଲାଗିବ ଯେ ଏଇ ଯୋଉ ଦିଟା ବର୍ତ୍ତମାନ ଦେଖୁଛ ନା, ଏଇଠି ଦେଖ ଏଇଠି ଏକକ ସ୍ଥାନରେ 1 ଅଛି, ଏଇଠି ମଧ୍ୟ ଏକକ ସ୍ଥାନରେ 1 ଅଛି। ବର୍ତ୍ତମାନ ତମେ ଯଦି ଆକୁ ଆକୁ ମିଶେଇବ ତାହେଲେ 10 ହବ। ଦେଖ ପିଲେ ଏଇଠି 9 1 10 ହେଲା, ବୁଝା ପଡୁଛି? ସେମିତି ଦେଖ ଏଇଠି ଅଛି 4 ଏକକ ସ୍ଥାନରେ, ଏଇଠି ଅଛି ମଧ୍ୟ 4 ଏକକ ସ୍ଥାନରେ। ଦେଖ ବର୍ତ୍ତମାନ 8କୁ 2 ମିଶେଇଲେ 10 ହବ। ସେମିତି ଦେଖ ଏଇଠି ଅଛି ଏକକ ସ୍ଥାନରେ 9, ଏଇଠି ଅଛି ଏକକ ସ୍ଥାନରେ 9। ବର୍ତ୍ତମାନ ଦେଖ 3କୁ 7 ମିଶ 10 ହବ। ବର୍ତ୍ତମାନ ଦେଖ ଏଇଠି ଅଛି 6, ଏଇଠି ମଧ୍ୟ ଅଛି 6। ବର୍ତ୍ତମାନ 4କୁ 6 ମିଶ 10 ହବ। ତ ଏଇ ପ୍ରକାର ତମେ ଏଇ ଯୋଉ ଯୋଡ଼ା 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 ଆସିଲା ତାକୁ ମିଶେଇଲେ 10 ହଉଥିବ। ଦେଖ ଯୋଉଠି ଯୋଡ଼ା ଅଛି, ଦେଖ ଏଇଠି ଯୋଡ଼ା ଅଛି 9 1 10 ହେଲା। ବର୍ତ୍ତମାନ ଏଇଠି ଦେଖ 8 2 10 ହେଲା, ଇଏ ମଧ୍ୟ 7 3 10 ହେଲା, ଇଏ ମଧ୍ୟ 6 4 10 ହେଲା। ତ ବର୍ତ୍ତମାନ ଆମକୁ ଏଇଟା କ'ଣ କରିବାକୁ ପଡ଼ିବ? ପୁରାପୁରି ମନେ ରଖିବାକୁ ପଡ଼ିବ। ଏଇ ଟେବୁଲଟାକୁ ପୁରାପୁରି ତମେ ମନେ ରଖିବାକୁ ପଡ଼ିବ ଯେ ପ୍ରଶ୍ନରେ ଥିବା ମାନେ ଯାହା ମାନେ ଯୋଉଟାକୁ ଆମେ ବର୍ଗମୂଳ ବାହାର କରିବା ସେଇ ପ୍ରଶ୍ନରେ ଯାହା ଅଛି ତାର ଏକକ ସ୍ଥାନରେ ଯୋଉ ଅଙ୍କଟା ଅଛି ତାକୁ ଦେଖି ଆମେ ତାର ଉତ୍ତର ବାହାର କରିବା। ତ ବର୍ତ୍ତମାନ ଏଇଟା ତମର ସମସ୍ତଙ୍କର ମନେ ରହିଲା। ତ ଏବେ ଆମେ ଉତ୍ତର ବାହାର କରିବା। ଦେଖ ପିଲେ କ'ଣ ଅଛି, ପ୍ରଥମ ପ୍ରଶ୍ନ ଅଛି କେତେ? 729। ତ ଦେଖ ପିଲେ ଆକୁ ଆମେ କିଭଳି ସମାଧାନ କରିବା। ତ ପ୍ରଥମେ କ'ଣ କରିବା, ଆକୁ ମଧ୍ୟ ଯୋଡ଼ା କରିଦେବା। ଦେଖ ଏଇଠି ଗୋଟେ ଯୋଡ଼ା ହେଲା, ବର୍ତ୍ତମାନ ଏଇଠି ଖାଲି 7 ଅଛି, ତ ଆମେ ଖାଲି 7 ହିଁ ନେବା। ପ୍ରଥମେ ଏଇ ଦିଟାକୁ ନେଇଯିବା। ଠିକ ଅଛି, ଆମର ପ୍ରଥମ ଦିଟା ହଉଛି ଇମ୍ପୋର୍ଟାଣ୍ଟ। ଠିକ ଅଛି। ତ ଦେଖ ପିଲେ ଏଇଠି କ'ଣ ଅଛି? 29 ଅଛି। ତ ଏଠି ଏକକ ସ୍ଥାନରେ କ'ଣ ହେଲା? 9 ହେଲା। ତ ଦେଖ ଏକକ ସ୍ଥାନରେ 9 ଥିଲେ ଆମର ଉତ୍ତର କ'ଣ ହବ? ହେଲେ ତ 3 ହେବ, ନହେଲେ ତ 7 ହବ। ବୁଝା ପଡୁଛି? ଦେଖ, ଏଇଠି ଯେହେତୁ ଏକକ ସ୍ଥାନରେ 9 ଥିଲା, ତେଣୁ ଆମେ ଏଠି କ'ଣ ଦେଖିଲେ ନା ଏଇ ଧର 3 ହେବ ନହେଲେ ତ 7 ହେବ। ତାର ଅର୍ଥ ଜଣା ପଡ଼ିଲା ଯାର ଉତ୍ତର ହେଲେ ତ 3 ହେବ ନଚେତ 7 ହେବ ଏକକ ସ୍ଥାନରେ। ଠିକ ଅଛି, ଆମେ ବର୍ତ୍ତମାନ ଦଶକ ସ୍ଥାନଟା ଦେଖିବା। ଦେଖ, ଏଇଠି କେତେ ଅଛି? 7 ଅଛି। ବୁଝା ପଡୁଛି? ତ ଆମେ ଯୋଉ ବର୍ତ୍ତମାନ ଏଇଟା ବାହାର କରିଥିଲେ, ୟାର ବର୍ଗ ଗୁଡାକ ବାହାର କରିଥିଲେ, ତ ଦେଖ କୋଉ କାହାର ବର୍ଗ 7 ହଉଛି। ତ ଦେଖ ପିଲେ, କାହାର ବର୍ଗ 7 ହବ? କାହାର ବର୍ଗ ହବ? ଦେଖ, ଏଇଠି 7ଟା କୋଉଠି ଅଛି? ଏ 4 9 ମଝିରେ ଅଛି, ଏଇ ମଝିରେ ଅଛି 7ଟା। ବୁଝା ପଡୁଛି? ତ 7ଟା ବର୍ତ୍ତମାନ କୋଉଠି ରହିଲା? ଏଇ 4 9 ମଝିରେ। ତ ଆମେ ବର୍ତ୍ତମାନ ଉପରଟାକୁ ନବା। ଉପରେ କିଏ ଅଛି? 4 ଅଛି। ତେଣୁ 4ର ବର୍ଗମୂଳ କିଏ ଅଛି? 2। ତେଣୁ ଆମେ ଏଠି କଣ କରିବା? 2 ପକେଇବା। ବୁଝା ପଡୁଛି? ତାର ଅର୍ଥ ଉତ୍ତରଟା ଆମର କଣ ହବ? ହେଲେ ତ 23 ହବ, ନଚେତ 27 ହବ। ବୁଝା ପଡୁଛି? ବର୍ତ୍ତମାନ ଆମର ଉତ୍ତର କଣ ହବ? ହେଲେ ତ 23 ହବ, ନଚେତ 27 ହବ। ଏବେ ଆମେ କଣ କରିବା? ତ ଦେଖ, ଏଇ ଯୋଉ 7 ଅଛି, ଏଇ 7ଟା ବର୍ତ୍ତମାନ ଏଇ ଯୋଉ 4 9 ଅଛି, କାହାର ନିକଟବର୍ତ୍ତୀ ହଉଛି ଆମେ ଦେଖିବା ବର୍ତ୍ତମାନ। ତ ଦେଖ, ଏଇଠି 4 ଅଛି, ଏଠି 9 ଅଛି। ବର୍ତ୍ତମାନ 7ର ନିକଟବର୍ତ୍ତୀ କିଏ ହବ? ଦେଖ, ଆଙ୍କ ଭିତରେ ଡିଫରେନ୍ସ କେତେ ହଉଛି? 3 ହଉଛି ଡିଫରେନ୍ସ। ଦେନ୍ ଆଙ୍କ ଭିତରେ ଡିଫରେନ୍ସ କେତେ ହଉଛି? 2 ହଉଛି। ତ ନିକଟବର୍ତ୍ତୀ କିଏ ହେଲା? 9 ହେଲା ନିକଟବର୍ତ୍ତୀ। ତା ଅର୍ଥ ଏଇଠି ଆମେ କଣ କରିବା? ତଳଟା ଆସିଲା ଯେହେତୁ, ବର୍ତ୍ତମାନ ଆମେ ତଳଟା ନେବା। ତା ଅର୍ଥ ଉତ୍ତର ଜଣା ପଡ଼ିଲା ଏଠି 27 ଜଣା ପଡ଼ିଲା। ବୁଝା ପଡୁଛି? କାହିଁକି ହେଲା ନା ଦେଖ, ଏଇଠି ଯେହେତୁ କଣ ହେଲା, ୟାର ନିକଟବର୍ତ୍ତୀଟା କଣ ହେଲା? ତଳ ସଂଖ୍ୟାଟା ହେଲା। ବୁଝା ପଡୁଛି ନା? ଯେହେତୁ ତଳ ସଂଖ୍ୟାଟା ହେଲା, ତ ଆମେ କଣ କଲେ? ଏଇଟା 7ରେ ନେଲେ। ବୁଝା ପଡୁଛି ସମସ୍ତଙ୍କୁ? ତ ଏଇଠି ବର୍ତ୍ତମାନ ଉତ୍ତର ହବ ଆମର କେତେ? 27। ଯଦି ତମେ ପରୀକ୍ଷା କରିବା ପାଇଁ ଚାହୁଁଛ, ତ ଚେକ୍ କରିଦିଅ। 27କୁ ତମେ 27 ମଲ୍ଟିପ୍ଲାଏ କରିଦିଅ। ତ ଦେଖ କେତେ ହବ? 7 ସତା 49 ହେଲା, 7 ଦୁଗୁଣେ 14, 14 4 କେତେ ହେଲା? 18 ହେଲା। ଏବେ 2 ସତା 14, 2 ଦୁଗୁଣେ 4, 1 5। ତ ଦେଖ, 9 8 4 12, 2 ରକ୍ଷା ହେଲା 1, 5 1 6 1 7। ଦେଖ, 729 ଆସିଲା। ଆସିଲା ନା ସମସ୍ତଙ୍କର? ବୁଝିଲା? ତ ଏବେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇଟା 2916 ଅଛି। ଦେଖ, ଆକୁ ଆମେ କିଭଳି ସମାଧାନ କରିବା? ଏକ୍ଜାକ୍ଟଲି ସେମିତି କରିବା। ଦେଖ, ମୁଁ ଲେଖିଦଉଛି ପ୍ରଶ୍ନ କେତେ ଅଛି? 2916। ତ ଦେଖ ପିଲେ, କଣ କରିବା ପ୍ରଥମେ? ଏ ଦେଖ, ଏଇଟାକୁ ଯୋଡ଼ା କରିବା। କଣ ଅଛି? ପ୍ରଥମେ ଅଛି 16। ଆଚ୍ଛା ଦେଖ, ଏକକ ସ୍ଥାନରେ ଯେହେତୁ 6 ଅଛି, ତେଣୁ ଆମକୁ କଣ କରିବାକୁ ପଡ଼ିବ? ଦେଖ, ଏକକ ସ୍ଥାନରେ ଯଦି 6 ଅଛି, ତାହେଲେ ଉତ୍ତର କଣ ହବ? ହେଲେ ତ 4 ହେବ, ନହେଲେ ତ 6 ହବ। ଠିକ ଅଛି, ଏଇ ତ 4 ହବ, ନଚେତ 6 ହବ। ଏଇଟା ଆମେ ଜାଣିଦେଲେ ଯେ ଉତ୍ତରର ଏକକ ସ୍ଥାନରେ ଏଇ ଧର 4 ହେବ, ନଚେତ 6 ହବ। ଏବେ ଆମେ ଦେଖିବା କଣ ଅଛି? 29 ଅଛି। ତାପରେ ଅଛି କେତେ? 29। ଏବେ ଆମେ ଦେଖିବା ୟା ଭିତରେ 29 କୋଉଠି ଅଛି। ଦେଖ, ଠିକ ଅଛି। ତ ଦେଖ, 29ଟା ବର୍ତ୍ତମାନ କୋଉଠି ଅଛି? ଦେଖ, 25 ଆଉ 36 ମଝିରେ ଅଛି 29ଟା। ବୁଝା ପଡୁଛି? ଏବେ ଆମେ କଣ କରିବା? ଉପରଟା ହିଁ ନେବା ସବୁବେଳେ। ଠିକ ଅଛି। ତ ଉପରଟା ନେଲେ କଣ ହବ? 25 ଆସିଲା। ତା ଅର୍ଥ 25ର ବର୍ଗମୂଳ କେତେ ହେଲା? 5 ହେଲା। ଅର୍ଥାତ୍ ଆମ ଜଣା ପଡ଼ିଲା ଯେ ଉତ୍ତରଟା କଣ ହବ ନା ଏଇ ଧର 54 ହବ, ନଚେତ 56 ହବ। ବୁଝା ପଡୁଛି? ଏବେ ଆମେ ଦେଖିବା କିଏ ପାଖାପାଖି ହଉଛି। ଦେଖ, ବର୍ତ୍ତମାନ ଦେଖ, ଏଇ ଯୋଉ 25 ରହିଲା ଆଉ 36 ରହିଲା, ବର୍ତ୍ତମାନ 29ର ପାଖାପାଖି କିଏ ହଉଛି? ଦେଖ, 29 ଆଉ 25 ଆଙ୍କ ଭିତରେ ଡିଫରେନ୍ସ କେତେ ହଉଛି? 4 ହଉଛି। ବୁଝା ପଡୁଛି? ଏବେ ଦେଖ, 29 36 ୟାଙ୍କ ଭିତରେ ଡିଫରେନ୍ସ କେତେ ହଉଛି? 7 ହଉଛି। ତ ବର୍ତ୍ତମାନ 4ଟା ପାଖ ନା 7ଟା ପାଖ? 4ଟା ହିଁ ପାଖ। ତେଣୁ ଆମେ କଣ କଲେ? ଉପର ସଂଖ୍ୟାଟା ନେଲେ। ତେଣୁ ଏଇଠି ମଧ୍ୟ ଆମେ କଣ କରିବା? ଉପର ସଂଖ୍ୟାଟା ନେବା। ତ ବର୍ତ୍ତମାନ ଉତ୍ତର ହେଲା କେତେ? 54। ତେଣୁ ଏହାର ବର୍ଗମୂଳ କଣ ଆସିଲା? 54 ପଳେଇ ଆସିବ। ଠିକ ଅଛି। ୟାର ବର୍ଗମୂଳ କେତେ ଆସିଥିଲା? 27 ଆସିଥିଲା। ସେମିତି ଏଇଟା ଆସିଲା କେତେ? 54। ବୁଝା ପଡୁଛି? ତ ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ସମାଧାନ କରିବା। ଦେଖ, ତୃତୀୟ ପ୍ରଶ୍ନ କଣ ଥିଲା? 10,609 ଥିଲା। ତ ଏଇଠି ଦେଖ ପିଲା, ଆମେ କଣ କରିବା? ପ୍ରଥମେ ଯଦି ଏହାର ବର୍ଗମୂଳ ବାହାର କରିବା, ତ କଣ କରିବା? ପ୍ରଥମେ ଯୋଉଟା କଣ ଅଛି? 0 9। ପ୍ରଥମେ କଣ ଅଛି? 0 9 ଅଛି। ତାର ତ ଏକକ ସ୍ଥାନରେ କେତେ ପଳେଇ ଆସିଲା? 9 ପଳେଇ ଆସିଲା। ଆଚ୍ଛା, ଯଦି ଏକକ ସ୍ଥାନରେ 9 ଅଛି, ତାହେଲେ ତାର ଉତ୍ତର କଣ ହବ? ଉତ୍ତରର ଏକକ ସ୍ଥାନରେ କଣ ହବ? ଏଇଧର 3 ହବ, ନହେଲେ ତ 7 ହବ। ତାର ଅର୍ଥ ଜଣା ପଡିଲା ଯେ ଏଇଠି ଏଇଧର 3 ହବ, ନଚେତ 7 ହବ। ଏବେ ଦେଖ ପିଲେ, ତାପରେ କେତେ ଅଛି? 106 ଅଛି। ତ ଦେଖ ପିଲେ, ଆମେ ଯୋଉ ବାହାର କରିଥିଲେ ଏଇଠି, ଦେଖ, ଆମେ 10 ପର୍ଯ୍ୟନ୍ତ ବାହାର କରିଥିଲେ। ଯଦି ଏଠି 11 ବର୍ଗ ବାହାର କରିବା, ତ କେତେ ହବ? 121 ହେଇଯିବ। ବୁଝା ପଡୁଛି? ତ ଦେଖ, 106ଟା ବର୍ତ୍ତମାନ କଣ ହେଲା? ଏଇ 100 ଆଉ 121 ମଝିରେ ଅଛି, ଦେଖାଯାଉଛି ନା? ତ 106ଟା ବର୍ତ୍ତମାନ 100 ଆଉ 121 ମଝିରେ ଅଛି। ତ ଆମେ କଣ କରିବା? ସବୁବେଳେ ଉପରଟା ହିଁ ନେବା। ଠିକ ଅଛି। ତ କେତେ ହେଲା ଏଠି? ଉପର ଯଦି ନେବା 100 ହେଲା, ତ ତାର ଅର୍ଥ ବର୍ଗମୂଳ କେତେ ଆସିଲା? 10 ଆସିଲା। ତାର ଅର୍ଥ ଏଠି କଣ ପକେଇବା? ଏଇ ଦର କେତେ ହବ? 103 ହବ, ନଚେତ 107 ହବ। ବୁଝା ପଡୁଛି? ତ ଏବେ ଦେଖ ପିଲା, ଆମେ ଡିଫରେନ୍ସ ଦେଖିବା। ତ 100 ଆଉ 121 ତାଙ୍କ ଭିତରେ ଦେଖ କୋଉଠି ନିକଟବର୍ତ୍ତୀ ହଉଛି। ତ ଦେଖ, 100 ଆଉ 106 ଭିତରେ ଡିଫରେନ୍ସ ହଉଛି 6। ବର୍ତ୍ତମାନ 121 ଆକୁ 6 ଆକୁ ଯଦି ଡିଫରେନ୍ସ ଦେଖିବା କେତେ ହବ? ଇଏ ବର୍ତ୍ତମାନ ହେଇଯିବ 15 ହେଇଯିବ। ବୁଝା ପଡୁଛି? ତ ୟାର ଡିଫରେନ୍ସ ହେଲା 6 ଆଉ ଏଇଟା ଡିଫରେନ୍ସ ହେଲା 15। ତାର ଅର୍ଥ ନିକଟବର୍ତ୍ତୀ କିଏ ହେଲା? ନିକଟବର୍ତ୍ତୀ ହେଲା 100। ବୁଝା ପଡୁଛି? ତାର ଅର୍ଥ ଉପରଟା ଆସିଲା। ତ ଏଇଠି ମଧ୍ୟ ଆମର କଣ ହେଇଯିବ? ଉପରଟା ହେଇଯିବ। ତାର ଅର୍ଥ ବର୍ଗମୂଳ କେତେ ଜଣା ପଡ଼ିଲା? 103 ଆସିଲା ବର୍ଗମୂଳ।
ବୁଝା ପଡୁଛି? ତ ତମେ ଏଇ ପ୍ରକାର ବର୍ଗମୂଳ ବାହାର କରିବ। ଦେଖ, ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ନେଇଛି। ଏଠି କେତେ ଅଛି? 4624। ତ ଏଇଠି ଦେଖ ପିଲେ, ପ୍ରଥମେ ଆମେ କଣ କରିବା? 24ଟା ଦେଖିବା। ତ 24ରେ ଦେଖ ଏକକ ସ୍ଥାନରେ କଣ ଅଛି? 4 ଅଛି। ତ ଏଇଠି ଦେଖ, ଏକକ ସ୍ଥାନରେ ଯଦି 4 ରହିବ, ତାହେଲେ ଉତ୍ତର ଏକକ ସ୍ଥାନରେ କଣ ହବ? ଏଇଦର 2 ହବ, ନହେଲେ ତ 8 ହବ। ତାର ଦେଖ, ଏଇଠି କଣ ପଳେଇ ଆସିଲା? ଏଇଦର 2 ହବ, ନଚେତ 8 ହବ। ଏବେ ଦେଖ, ତାପରେ କେତେ ଅଛି? 46 ଅଛି। ବୁଝା ପଡୁଛି? ତ ୟା ଭିତରେ ଦେଖ, 46 କୋଉଠି ଅଛି? ଦେଖ ପିଲେ, 46ଟା ବର୍ତ୍ତମାନ ଏଇ 36 ଆଉ 49 ଭିତରେ ଅଛି। 46ଟା ଓ ମଝିରେ ଅଛି। ୟା ଭିତରେ 36 ଆଉ 49 ମଝିରେ ଅଛି। ତ ଦେଖ, ସବୁବେଳେ ଆମେ କଣ କରୁଛେ? ଉପରଟା ହିଁ ନଉଛେ। ତ କେତେ ହେଲା ବର୍ତ୍ତମାନ? 36 ହେଲା। ତ 36ର ବର୍ଗମୂଳ କେତେ ଅଛି? 6 ଅଛି। ତ ବର୍ତ୍ତମାନ ଆମେ କଣ କରିବା? ଏଠି 6 ପକେଇବା। ବୁଝା ପଡୁଛି? ଆମେ କଣ କରୁଛେ? ଏକକ ସ୍ଥାନରେ ଆମେ କନଫର୍ମ ହେଇନି, ଅର୍ଥ ଏଇଦର 2 ହେଇପାରେ, ନଚେତ 8 ମଧ୍ୟ ହେଇପାରେ। ବୁଝା ପଡୁଛି? ତ ଠିକ ଅଛି, ଏବେ ଆମେ ଦେଖିବା ଏଇ 46ଟା ଭିତରେ ୟାଙ୍କ ଭିତରେ କିଏ ପାଖ ହଉଛି। ଦେଖ, ନିକଟବର୍ତ୍ତୀ କିଏ ହଉଛି? ତ ଦେଖ, 36 ଆଉ 46 ଭିତରେ ଡିଫରେନ୍ସ 10 ହଉଛି। ବର୍ତ୍ତମାନ 49 ଆଉ 46 ଭିତରେ ଡିଫରେନ୍ସ କେତେ ହଉଛି? 3 ହଉଛି। ତ ବର୍ତ୍ତମାନ 3ଟା ପାଖ ନା 10ଟା ପାଖ? ତ 3ଟା। ତେଣୁ କଣ ଆସିଲା? ତଳ ସଂଖ୍ୟାଟା ପଳେଇ ଆସିଲା 49। ତେଣୁ ଏଇଟା ମଧ୍ୟ ଆମର ତଳ ସଂଖ୍ୟା ପଳେଇ ଆସିବ 68। ତେଣୁ ୟାର ବର୍ଗମୂଳ କେତେ ପଳେଇ ଆସିଲା? 68 ପଳେଇ ଆସିଲା। ଉତ୍ତର ଆର ଆସିଲା 68। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡୁଥିବ। ତ ଏ ପ୍ରକାର ତମେ ସମାଧାନ କରିପାରିବ। ତ ଠିକ ଅଛି, ବର୍ତ୍ତମାନ ମୁଁ ଦେଖ ଡିସପ୍ଲେର ତଳେ କେତେଟା କୋଶ୍ଚିନ୍ ଦଉଛି, ତମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ତ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ତମେ କମେଣ୍ଟ କରିବ। ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତୁରନ୍ତ ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା ଆମେ ଏଇଭଳି ଭିଡ଼ିଓ ଯାହା ବି ପ୍ରସ୍ତୁତ କରିବୁ, ଆପଣମାନେ ସେଗୁଡ଼ାକ ସବୁ ଦେଖିପାରିବେ। ତ ଠିକ ଅଛି, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।